ମୋ ପରିଚୟ ହେଉଛି, ମୁଁ ଦେବାଶିଷ ନାୟକ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ମୁଁ ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ଆଜି ନମିନେସନ୍ କରିଛି, ନମିନେସନ୍ ଫାଇଲ୍ କରିଛି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଆପଣ କେଉଁଥିରେ ନମିନେସନ୍ କରିଛନ୍ତି?
ସରପଞ୍ଚ ପ୍ରାର୍ଥୀ ଭାବେ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି ମୋ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ଗୋଟେ ସୁନ୍ଦର ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ, ଯେଉଁଟାକି ବିଗତ ଦିନରେ ହେଇନଥିଲା। ତାର ମୁଁ ମୋ ସ୍ୱପ୍ନ ରଖିଛି, ମୁଁ ଧାନମଣ୍ଡଳ ପଞ୍ଚାୟତ ଗୋଟେ ସରସ ସୁନ୍ଦର ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବି। ଆଉ ଏଥିଲାଗି ମୋ ଯେଉଁ ରହିଲେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ୟଙ୍ଗ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ଗୋଟେ ଧାନମଣ୍ଡଳ ସୁନ୍ଦର ସରସ ସୁନ୍ଦର ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବା ମୋର ସ୍ୱପ୍ନ ରଖିଛି।
ସାର୍, ନିର୍ବାଚନ କମିଶନରଙ୍କର ଯେଉଁ ଅଛି, ପ୍ରାର୍ଥୀ ସାଙ୍ଗରେ 5 ଜଣ ଯିବେ, ତା ଉପରେ କେତେ ଦୃଷ୍ଟି ଦେବେ ଆପଣ?
ନିଶ୍ଚିତ ଭାବେ ଏଇଟା ନିର୍ବାଚନ କମିଶନର ଗୋଟେ ବହୁତ ଭଲ ପଦକ୍ଷେପ। ଏବେ କୋଭିଡ଼ ଟାଇମ୍, ସେ ନିୟମକୁ ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ଆଉ ସେମିତି ପାଳନ କରିକିନା ଏ ରାଜନୀତି, ଏଇ ଯେଉଁ ଇଲେକ୍ସନଟି ପାରି ହେବା ଦରକାର।
ଆପଣଙ୍କ ପରିଚୟ?
ଜଗବନ୍ଧୁ ତରେଇ, ରଇପୁର ପଞ୍ଚାୟତ, 14 ନମ୍ବର ୱାର୍ଡ଼ ସମିତି ସଭ୍ୟ।
ସାର୍, ଯାହାକି ଯେଉଁ ଆଜି ପ୍ରାର୍ଥୀପତ୍ର ଚତୁର୍ଥ ଦିନରେ ଆପଣ ନାମାଙ୍କନ ପତ୍ର ଦାଖଲ କଲେ, ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ଆଜ୍ଞା, ଭୋଟରମାନଙ୍କ ପାଇଁ ସାର୍ ଭଲ ଶୁଭ ବାର୍ତ୍ତା ଆସିବ, ଭଲ ତାଙ୍କ ପାଇଁ କାମ କରିବି।
ସାର୍, ଯେଉଁ ନିର୍ବାଚନ କମିଶନରଙ୍କର ନିୟମ ଅଛି, ପ୍ରାର୍ଥୀ ସାଙ୍ଗରେ 5 ଜଣ ଯିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ ଆପଣ?
ଆଜ୍ଞା, ସେଥିପ୍ରତି ଭଲ ଦୃଷ୍ଟି ଦେବି।
ଗୌତମ ମଲ୍ଲିକ, ଘର ରଇପୁର।
ସାର୍, କେଉଁ ପଞ୍ଚାୟତରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ?
ଆଉ ରଇପୁର ପଞ୍ଚାୟତ।
କ'ଣ ଭୋଟରମାନଙ୍କ ପାଇଁ ମୁଦ୍ଦା ରଖିବେ ଆପଣ?
ମୁଁ ତ ସାର୍, ମୁଁ ନ୍ୟାୟ ସରପଞ୍ଚ ଥିଲି ରଇପୁର ପଞ୍ଚାୟତରେ। ତଥାପି ମୁଁ ବିରୋଧ କରେ ସତ୍ତ୍ୱେ ସେ ମୋ କଥା ମାନିଲେ ନାହିଁ। ସବୁ ଟାଉଟର ଦଲାଲ ସବୁ କଲେ। ମୁଁ ଯାହା ଅଭିଯୋଗ କଲି, ତଥାପି ମୋ କଥା ଶୁଣିଲେ ନାହିଁ। ଲାଷ୍ଟକୁ 2 ବର୍ଷର ମୋ ଦରମା ଖାଇଦେଲେ, ଦେଲେ ନାହିଁ। ତାପରେ ମୁଁ ଜନସାଧାରଣଙ୍କୁ ଜଣାଉଛି ଯେ ପ୍ରକୃତରେ ନ୍ୟାୟ ଦିଆ।
ସାର୍, ଯେଉଁ ନିର୍ବାଚନ କମିଶନରଙ୍କର ଯେଉଁ ଆଚରଣ ବିଧି ଅଛି, ପ୍ରାର୍ଥୀ ସାଙ୍ଗରେ 5 ଜଣ ଯିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ ଆପଣ?
ସେତେବେଳେ ସେ 5 ଜଣ ନେଇକି ଚାଲିବି ଆଉ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଉମାକାନ୍ତ ମଲ୍ଲିକ, ରଇପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
ସାର୍, ଯାହାକି ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ମୁଁ ଏହା ମୁଦ୍ଦା ରଖିବି ଯେ ରଇପୁର ପଞ୍ଚାୟତ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ସେଇ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ମୁଁ ଜନସାଧାରଣ ପାଖରେ ଅନୁରୋଧ କରିବି ଯେ ସେଇ ଦୁର୍ନୀତିମୁକ୍ତ ଲୋକଙ୍କୁ ହଟାଇବା ପାଇଁ ଏଥରକ 2022ରେ ଆମେ ନୂଆ ପ୍ରତିନିଧି ହିସାବରେ ମୁଁ ଯେତେବେଳେ ପ୍ରସ୍ତୁତ ହେଉଛି, ମୋତେ ସେଥିରେ ଯଦି ଭୋଟ କରି ଯାଇକି ଜିତାନ୍ତି, ତାହେଲେ ସେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବି।
ପରିଚୟ?
ମୁଁ ବାସୁଦେବ ସ୍ୱାଇଁ, ଚମ୍ପାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଭରିଛି ଏବଂ ସରପଞ୍ଚ ପ୍ରାର୍ଥୀ ରୂପେ ଏଥରକ ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହେଇଛି। ନିଶ୍ଚିନ୍ତ ମୋର ଆଶା ବିଶ୍ୱାସ ଅଛି, ମୋ ପଞ୍ଚାୟତବାସୀ ନିଶ୍ଚିନ୍ତ ରୂପେ ତାଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଜାଡ଼ିବେ ଏବଂ 2002ରୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଁ ଏବଂ ମୋର ଧର୍ମପତ୍ନୀ ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିଛୁ ଏବଂ ବାରମ୍ବାର ଲୋକଙ୍କ ଦ୍ୱାରା ଭୋଟ ପାଇ ମୁଁ ଲୋକଙ୍କ ସେବା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।